ନୂଆ ଚିନ୍ତା ଓ ଚେତନାର କେନ୍ଦ୍ରସ୍ଥଳ ଉତ୍କଳ ବିଶ୍ବବିଦ୍ୟାଳୟ। ଉତ୍କଳ ବିଶ୍ବବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଦେଶକୁ ଗର୍ବିତ କରିଛନ୍ତି।
Appreciation to His gracious presence given by Honorable President of India.
75 ବର୍ଷ ଭିତରେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମନ୍ଦିର ପାଲଟିଛି।
In the gracious presence of କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଆଉ ଜଣେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସୃଷ୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ପ୍ରାକୃତିକ
5ରୁ 7 ବର୍ଷ ଭିତରେ ଏହା ଦେଶର ପ୍ରମୁଖ ଶିକ୍ଷା କ୍ଷେତ୍ର ହେବା ନେଇ ଆଶା କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନିୟମ ଜୁବଲି ଉଦଯାପନୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଷ୍ଟ୍ରପତି ନୂଆ ଓଡ଼ିଶାର ନିର୍ମାତାଙ୍କୁ ମନେ ପକାଇଥିଲେ।
Appreciation to His gracious presence given by Honorable President of India. In the gracious presence of କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଆଉ ଜଣେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସୃଷ୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ପ୍ରାକୃତିକ
Odisha Sara ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛି। ବିଶ୍ୱବିଦ୍ୟାଳୟକୁ ଆଗକୁ ନେବା ପାଇଁ ପୁରାତନ ଛାତ୍ରଛାତ୍ରୀ ଆଗେଇ ଆସନ୍ତୁ ବୋଲି ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ ସହ Smriti ସଂକଳନର ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି।
Appreciation to His gracious presence given by Honorable President of India. In the gracious presence of କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଆଉ ଜଣେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସୃଷ୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ପ୍ରାକୃତିକ
ସେହିପରି ଛାତ୍ରଛାତ୍ରୀଙ୍କୁ ସ୍ୱପ୍ନ ସତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ସ୍ୱପ୍ନ ଦେଖନ୍ତୁ, ଏହାକୁ ସତ ମଧ୍ୟ କରନ୍ତୁ। ଛାତ୍ର ଓ ଶିକ୍ଷକମାନେ ହେଉଛନ୍ତି ଏକ ଶିକ୍ଷାନୁଷ୍ଠାନର ଆତ୍ମା।
Appreciation to His gracious presence given by Honorable President of India.
ଶିକ୍ଷାନୁଷ୍ଠାନକୁ ଶିଖରରେ ପହଞ୍ଚାଇବାକୁ ହେଲେ ଛାତ୍ର ଶିକ୍ଷକ ମଧ୍ୟରେ ସୁସମ୍ପର୍କ ରହିବା ଜରୁରୀ।
In the gracious presence of କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଆଉ ଜଣେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସୃଷ୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ପ୍ରାକୃତିକ
ଏ ସମ୍ପର୍କ ଶୈକ୍ଷିକ ଶ୍ରେଷ୍ଠତା ଏବଂ ଅନୁଷ୍ଠାନର ଗୌରବ ବୃଦ୍ଧି କରିଥାଏ। ଛାତ୍ରମାନେ ଜୀବିକା ନୁହେଁ, ବ୍ୟକ୍ତିତ୍ୱ ଗଠନ ପାଇଁ ଶିକ୍ଷା ଗ୍ରହଣ କରନ୍ତୁ ବୋଲି ନବୀନ କହିଛନ୍ତି।
Appreciation to His gracious presence given by Honorable President of India.
ଜ୍ଞାନ, ଚେତନା ଓ ନେତୃତ୍ୱର ବିକାଶ କରିବା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ।
In the gracious presence of କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଆଉ ଜଣେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସୃଷ୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ପ୍ରାକୃତିକ
ଛାତ୍ରମାନେ ବଡ଼ ସ୍ୱପ୍ନ ଦେଖନ୍ତୁ, ସତ କରିବାକୁ ଚେଷ୍ଟା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଉତ୍କଳକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରି ଗଢ଼ି ତୋଳିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର Pradhan.
Appreciation to His gracious presence given by Honorable President of India.
Utkal ବିଶ୍ୱବିଦ୍ୟାଳୟକୁ ଆଗାମୀ 25 ବର୍ଷ ଭିତରେ ଜ୍ଞାନକେନ୍ଦ୍ର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
In the gracious presence of କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଆଉ ଜଣେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସୃଷ୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ପ୍ରାକୃତିକ
ଉତ୍କଳର ସଂସ୍କୃତି ପୃଥିବୀର ପ୍ରାଚୀନତମ ସଂସ୍କୃତି ମଧ୍ୟରୁ ଅନ୍ୟତମ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିନଥିଲେ ସେ ଯାହା ତାହା ହୋଇପାରି ନଥାନ୍ତେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
Appreciation to His gracious presence given by Honorable President of India.
Odisha ଅଶୋକଙ୍କୁ ନୁହେଁ, ଅଶୋକଙ୍କର ଅହଙ୍କାରକୁ ହରାଇଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି।
In the gracious presence of କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଆଉ ଜଣେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସୃଷ୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ପ୍ରାକୃତିକ
କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
Appreciation to His gracious presence given by
Founded in 1943 by the architects of modern Odisha and great freedom fighters, this university embodies the educational aspirations of its people. During the 75 years of its existence, the university has dedicated itself to the advancement of learning. It has emerged as the premier destination for thousands of students. Scholars from here have brought glory to their alma mater by distinguishing themselves in different walks of life in India and abroad. Many of its past students have done the country proud, and I am happy to see some of them here today. The achievements of this university in the fields of teaching and research have brought it laurels, and it was granted the coveted A plus NAAC in 2016.
It's of course a momentous day in the history of Utkal University. His benign presence and blissful and celestial message we are going to receive will be recorded in golden letters in the annals of Utkal University. Our salutations to you, Honorable President Sir. ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଏବଂ ପୁରାତନ ଛାତ୍ରଛାତ୍ରୀ ସୁଧୀବୃନ୍ଦ और आमंत्रित ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ପ୍ରାରମ୍ଭରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହାନ ବ୍ୟକ୍ତିମାନଙ୍କୁ ମୋର ସମ୍ମାନ ଓ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। 75 ବର୍ଷର ଦୀର୍ଘ ଯାତ୍ରା ମଧ୍ୟରେ ବିଶ୍ୱବିଦ୍ୟାଳୟ ତାହାର ପ୍ରତିଷ୍ଠାତା ମାନଙ୍କ ଉଦ୍ଦେଶ୍ୟ ସ୍ୱପ୍ନ ପୂର୍ଣ୍ଣ କରିବା ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଅଧ୍ୟାପନା ସହିତ ଗବେଷଣାକୁ ପ୍ରାଧାନ୍ୟ ଦେଇ ଆସିଛି। ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱରେ ସର୍ବଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ଭାବେ ପରିଗଣିତ ହେବେ, ମୋର ଆଶା और ବିଶ୍ୱାସ।
I am glad that today our Honorable Rashtrapati Ji has graced this historic occasion, adding luster to the Platinum Jubilee celebrations of Utkal University. I welcome him to Odisha. In last November, when I was amongst you, I was greatly moved by your sentiments, your emotions, and your enthusiasm to be a part of this great celebration.
Encouraging cooperation and involvement of faculty and alumni has made this occasion a grand success. In fact, students and teachers are the soul of any educational institution. A healthy relationship between teachers and students is essential for any institution to scale new heights. Together, you can bring about the desired academic excellence and add glory to this institution.
ଗୋଟିଏ ସଂସ୍ଥାକୁ, ଯେଉଁ ସଂସ୍ଥା ସ୍ୱାଧୀନତା ପୂର୍ବରୁ, ଯେତେବେଳେ ସ୍ୱାଧୀନତା ଆସିବ, ଭାରତୀୟ ସଂଘୀୟ ବ୍ୟବସ୍ଥା ଗଢ଼ି ଉଠୁଥିଲା, ସେ ସମୟରେ ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ଇଏ ବିଶ୍ୱବିଦ୍ୟାଳୟର କଳ୍ପନା, ପ୍ରଥମ ମନ୍ତ୍ରିମଣ୍ଡଳର ଅନ୍ତର୍ଗତ ଇଏ କଳ୍ପନା। ଆଜି ମୋର ଈର୍ଷା ହେଉଛି ସତ ଅରୁଣ ବାବୁଙ୍କ ପ୍ରତି, ଏଇପାଇଁ ଯେ ସେ ଆଜି ରାଜ୍ୟର ଶିକ୍ଷାମନ୍ତ୍ରୀ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, ପ୍ରଥମ ମନ୍ତ୍ରିମଣ୍ଡଳରେ ବିଶ୍ୱନାଥ ଦାସଙ୍କର ମନ୍ତ୍ରିମଣ୍ଡଳରେ ଅନ୍ୟ କେହି ଏ ବିଶ୍ୱବିଦ୍ୟାଳୟର ବିଲ୍କୁ ଆଗତ କରିନଥିଲେ। ବିଧାନସଭାରେ ଗୋଦାବରୀଶ ମିଶ୍ର ଶିକ୍ଷାମନ୍ତ୍ରୀ ଭାବେ ଇଏ ବିଶ୍ୱବିଦ୍ୟାଳୟର ବିଲ୍କୁ ପାରିତ କରିଥିଲେ। ୟାଠୁ କୌଣସି ଗୌରବର କଥା ନ ହେଇପାରେ। ପଞ୍ଚସଖାଙ୍କ ଭିତରୁ ଜଣେ, ଯେଉଁମାନେ ଓଡ଼ିଶାର ସ୍ୱତନ୍ତ୍ରତାର ସ୍ୱପ୍ନ ଦେଖିଥିଲେ, ଯେଉଁମାନେ ଓଡ଼ିଶା ପାଇଁ ନୂଆ କଳ୍ପନା କରିଥିଲେ, ଯେଉଁମାନେ ଓଡ଼ିଶାକୁ ଜାତୀୟ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ସେଇଭଳିଆ ମହାନୁଭବଙ୍କ ନେତୃତ୍ୱରେ ଉତ୍କଳ ବିଶ୍ୱବିଦ୍ୟାଳୟର ମଞ୍ଜି ପଡ଼ିଥିଲା। ଆଜି ଏକ ବିଶାଳ ବଟବୃକ୍ଷର ରୂପ ନେଇଛି। ଆଜି ଅନେକ ସଫଳ ସଫଳ ବ୍ୟକ୍ତି ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସଫଳତା ମୋ ରାଜ୍ୟର ସଫଳତା।
ଆପଣ ଭଲ ଅଛନ୍ତି କି? ଆପଣଙ୍କୁ ଦେଖି ମୁଁ ଖୁସି। କେବେ ଦିଲ୍ଲୀ ଆସିଲେ ରାଷ୍ଟ୍ରପତି ଭବନକୁ କାହିଁକି ଆସୁନାହାନ୍ତି? ଖୋଦ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଏହି କିଛି ପଦ ଶୁଣି ଚମକି ପଡ଼ିଥିଲେ ମୟୂରଭଞ୍ଜର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ରାଜ୍ୟସଭା ସାଂସଦ ବୀରଭଦ୍ର ସିଂ। ଆଜି ଉତ୍କଳ ବିଶ୍ବବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉଦଯାପନୀ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାସହ ଉତ୍ସବରେ ପୂର୍ବତନ ଛାତ୍ର ଭାବରେ ଗ୍ୟାଲେରୀରେ ବସିଥିଲେ ବୀରଭଦ୍ର ସିଂ। ତେବେ ବୀରଭଦ୍ରଙ୍କୁ ଦେଖି ରାଷ୍ଟ୍ରପତି ଖୁସି ହୋଇଯାଇଥିଲେ। ଅଭିଭାଷଣ ପରେ ରାଷ୍ଟ୍ରପତି ବୀରଭଦ୍ରଙ୍କୁ ମଞ୍ଚକୁ ଡାକି କଥାବାର୍ତ୍ତା ହୋଇଥିଲେ। ରାଷ୍ଟ୍ରପତିଙ୍କର ଏପରି ସାନ୍ନିଧ୍ୟ ପାଇ ବୀରଭଦ୍ର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଷ୍ଟ୍ରପତି ବୀରଭଦ୍ରଙ୍କୁ ସୁଖ ଦୁଃଖ ପଚାରିବା ସହ ରାଷ୍ଟ୍ରପତି ଭବନକୁ ଯିବା ଲାଗି ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଭବନରୁ ଆସିଥିବା ଫଟୋଗ୍ରାଫରଙ୍କୁ ଫଟୋ ଉଠାଇବା ଲାଗି କହିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପାଇବା ପରେ ଫଟୋଗ୍ରାଫର ଫଟୋ ଉଠାଇଥିଲେ। ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ବୀରଭଦ୍ର।
କଥା ହେଲା ଏତିକି ଯେ ବୀରଭଦ୍ର ବାବୁ, ଆପଣ ଭଲରେ ଅଛନ୍ତି? ମୁଁ କହିଲି ଅଛି। ନା, ମୁଁ ଆପଣଙ୍କ ପଗଡ଼ି ଦେଖି ଆପଣଙ୍କୁ ଜାଣିଗଲି ଯେ ଆପଣ ଏଠି ଅଛନ୍ତି ବୋଲି। ଆଉ ଯଦି ଆଗରୁ ଟିକେ ଜାଣିଥାନ୍ତି ତାହେଲେ ମୁଁ ଆପଣଙ୍କ ନାଁ ବି ନେଇଥାନ୍ତି, ଆଡ୍ରେସ୍ କରିଥାନ୍ତି। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ଆପଣ ଏଠି। ମୁଁ କହିଲି ଯଦି first minister from this soil. ହଁ, ତାପରେ କହିଲେ କେବେ ଦିଲ୍ଲୀ ଯାଉନାହାନ୍ତି? ମୁଁ କହିଲି ଯାଉଛି। ନା, କାହିଁ ରାଷ୍ଟ୍ରପତି ଭବନ ମନେ ପଡ଼େନି? ମୁଁ କହିଲି ମନେ ପଡ଼େ, କିନ୍ତୁ କେବେ ସୁଯୋଗ ଆସିନି। ଆଉ ଭାବିଥିଲି ଏଇଥର ଯିବି ବୋଲି, ଏଇଥର ଗଲେ ଆପଣଙ୍କୁ ଦେଖା କରିଥାନ୍ତି, ଗୋଟେ କଜ୍ ନେଇକି ଯାଇଥାନ୍ତି, ଆଉ ବିନା କାରଣରେ କାହିଁକି ଯିବି? କହିଲେ ଆସୁନାହାନ୍ତି, you are welcome with your cause. ଆଉ କହିଲେ ଠିଆ ହୁଅନ୍ତୁ, ଟିକେ ଫଟୋ ନେବା। ତାଙ୍କର ରାଷ୍ଟ୍ରପତି ଭବନ ଫଟୋଗ୍ରାଫର ଫଟୋ ନେଲେ।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ ହୋଇଛି। ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜୟ ଜଗନ୍ନାଥ କହି ଓଡ଼ିଆରେ ଉଦ୍ବୋଧନ ଆରମ୍ଭ କରିଥିଲେ ରାଷ୍ଟ୍ରପତି। ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି ରାଷ୍ଟ୍ରପତି କହିଛନ୍ତି। ଏହି ଅବସରରେ ସଂଗ୍ରାମୀ ପାଇକଙ୍କର ବୀରତ୍ୱକୁ ମନେ ପକାଇଛନ୍ତି ରାଷ୍ଟ୍ରପତି। ଏଥିସହ ଉତ୍କଳ ଗୌରବ, ଉତ୍କଳମଣି ଓ ଭୀମ ଭୂମିପୁତ୍ର ବିଜୁବାବୁଙ୍କର ସ୍ମରଣ କରିଛନ୍ତି ରାମନାଥ କୋବିନ୍ଦ। ସ୍ମାରକୀ ହେଲେ ପାଇକ ବିଦ୍ରୋହ ସହ ଜଡ଼ିତ ତଥ୍ୟ ମିଳିବ। ବିଦେଶୀ ପର୍ଯ୍ୟଟକ ଓ ଯୁବକମାନେ ବିଭିନ୍ନ ତଥ୍ୟ ଜାଣିପାରିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ଉତ୍କଳର ଉତ୍କର୍ଷ କଳା, ସ୍ୱାଭିମାନୀ ଜାତି ଓ ପରମ୍ପରାକୁ ପ୍ରଶଂସା କରିଛନ୍ତି କୋବିନ୍ଦ। ଏହି ଅବସରରେ ନବଭାରତର ନିର୍ମାଣ ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ପାଇକ ବିଦ୍ରୋହ ଥିଲା ଓଡ଼ିଶାର ଗଣସଂଗ୍ରାମ। ସ୍ୱାଧୀନତା ପାଇଁ ଓଡ଼ିଶାର ପାଇକ ବୀରମାନେ ଲଢ଼େଇ କରିଥିଲେ। ପାଇକ ବିଦ୍ରୋହ ସମଗ୍ର ଭାରତବର୍ଷରେ ଗର୍ବିତ ଇତିହାସ ବୋଲି ବିଶ୍ୱଭୂଷଣ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବ୍ରିଟିଶ ସରକାର ବିରୋଧରେ ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା। ଏଭଳି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
हमारे इतिहास के गौरवशाली अध्यायों से देशवासियों को परिचित कराना, खासकर युवा पीढ़ी को पूर्वजों के बलिदान का महत्व समझाना राष्ट्र निर्माण का एक अहम हिस्सा है। यहाँ जिस स्मारक का निर्माण होगा वह पाइका सूरवीरों की गाथा को भविष्य के लिए संजोकर रखेगा और आने वाली पीढ़ियों के लिए प्रेरणा का स्रोत बना रहेगा। मुझे विश्वास है कि आने वाले समय में लगभग 10 एकड़ के इस पाइका विद्रोह स्मारक समिति को एक तीर्थ स्थल की महिमा प्राप्त होगी। इस क्षेत्र के खेतिहर योद्धाओं को पाइका कहा जाता है। वे ऐसे किसान थे जिनमें युद्ध करने का कौशल और साहस होता था। उन्हें राजा द्वारा कर मुक्ति जमीन दी जाती थी, जिस पर खेती करके वे अपनी आजीविका चलाते थे। 19वीं सदी के आरंभ में अंग्रेजों ने इस क्षेत्र पर भी कब्जा कर लिया और उनकी मालगुजारी व्यवस्था का बोझ यहाँ के किसानों पर भी पड़ने लगा। स्वाभिमानी पाइकों ने विद्रोह कर दिया। खोरधा विद्रोह के महानायक जयई राजगुरु को बेरहमी से फांसी दी गई।
ରାଷ୍ଟ୍ରପତି।
ପାଇକ ବିଦ୍ରୋହ ଥିଲା ବ୍ରିଟିଶ ସରକାର ବିରୋଧରେ ଏକ ଗଣ ଆନ୍ଦୋଳନ। ସାରା ଓଡ଼ିଶାବାସୀ ଏଥିରେ ସାମିଲ ହୋଇଥିଲେ। ପାଇକ ବିଦ୍ରୋହ ମହାନାୟକ ବକ୍ସି ଜଗବନ୍ଧୁ ଓ ଅନ୍ୟ ପାଇକ ବୀରଙ୍କର ଅବଦାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବରୁଣେଇରେ ପାଇକ ସଂଗ୍ରାମ ସ୍ମାରକୀର ଉନ୍ମୋଚନ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୀର ପାଇକଙ୍କର ଅଦମ୍ୟ ସାହସ ଏବଂ ଯୁଦ୍ଧ କୌଶଳ ଯୋଗୁଁ ଓଡ଼ିଆ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ଯାଏଁ ଜୟ କରିଥିଲା।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ପାଇକ ବିଦ୍ରୋହ ମେମୋରିଆଲର ଶିଳାନ୍ୟାସ ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ଜୀ ଆଜି ଖୋର୍ଦ୍ଧାରେ ଆମ ସହିତ ଅଛନ୍ତି। ଆମେ ସମସ୍ତଙ୍କ ପାଖରୁ ମୁଁ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ବହୁତ ଖୁସି ଯେ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ କଲଚର ଏବଂ Ministry of Petroleum and Natural Gas ମିଳିତ ଭାବରେ ଏହି କାର୍ଯ୍ୟ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ଭାରତ ସରକାରଙ୍କର ଦୁଇ ବିଭାଗର ମାନ୍ୟବର ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ମେମୋରିଆଲ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି ଏବଂ ସବୁ ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦେବେ। ପାଇକ ବିଦ୍ରୋହ ଥିଲା ବ୍ରିଟିଶ ବିରୋଧରେ ଏକ ଗଣ ଆନ୍ଦୋଳନ। ଏହି ଅବସରରେ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ବୀର ପାଇକମାନଙ୍କ ସ୍ମୃତି ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କୌଣସି ଜାତି ଦୟାରେ ନୁହେଁ, ଲଢ଼େଇ କରି ସ୍ୱୀକୃତି ପାଏ। ଓଡ଼ିଆ ଜାତିର ଗୌରବ ଅତୁଳନୀୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବରୁଣେଇରେ ପାଇକ ବିଦ୍ରୋହର ସ୍ମାରକୀର ଉନ୍ମୋଚନ ଅବସରରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସ୍ମାରକୀ ଶତାବ୍ଦୀ ଶତାବ୍ଦୀ ଧରି ଲୋକଙ୍କୁ ଅନୁପ୍ରାଣିତ କରିବ।
ବୋଇତ ବନ୍ଦାଣର।
ଗୋଟିଏ ଓଡ଼ିଆ ଭାବେ ଏଇଟା ମୋ ପାଇଁ ଏକ ପରମ ଗୌରବର ଦିନ। ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ମଞ୍ଚରେ ବସିଥିବା ଏକ ଏକ ମହାନୁଭବଙ୍କର ଗରିମାମୟ ଉପସ୍ଥିତିରେ ଐତିହାସିକ ବରୁଣେଇ ପାହାଡ଼ର ପାଦ ତଳେ ଗୋଟିଏ କୃତଜ୍ଞ ରାଷ୍ଟ୍ର, ଗୋଟିଏ କୃତଜ୍ଞ ଜାତି ତାର ପୂର୍ବଜମାନଙ୍କୁ ଆଜି ମନେ ପକେଇବାର, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଗୋଟିଏ ସ୍ମାରକୀ ନିର୍ମାଣ କରିବାର